ନମସ୍କାର, ମୁଁ ଅନିଲ, ଆପଣମାନଙ୍କୁ ସ୍ୱାଗତ କରୁଛି ଅନିଲ ଏଜୁକେସନ୍ ଆଡ୍ଡା ଚ୍ୟାନେଲକୁ। ତ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ସାରା ହେଲ୍ପଫୁଲ୍ ହେବ। ଆପଣମାନଙ୍କର ଆଜିର ଭିଡ଼ିଓଟି ଆପଣମାନେ ଯେଉଁ ଇନଫର୍ମେସନ୍ ପାଇବେ, ଯେଉଁଟାକି ଆପଣମାନଙ୍କର ଲାଇଫ୍ ଚେଞ୍ଜିଂ ଇନଫର୍ମେସନ୍ ରହିବ, ଯେଉଁଟାକି ଆପଣମାନଙ୍କର ଏଇ କୋର୍ସ, ଆପଣମାନେ ଡିପ୍ଲୋମା କୋର୍ସ ଯେଉଁଟା ଆପଣଙ୍କ ଦେଖୁଛନ୍ତି, ଏଇ କୋର୍ସ ପ୍ରକୃତରେ କଲେ ଆପଣମାନଙ୍କ ସ୍କିଲ୍ ଏନହାନ୍ସ ହେବ, ଆପଣମାନଙ୍କର ଜବ୍ ପାଇବାରେ ହେଲ୍ପଫୁଲ୍ ହେବ ଏବଂ ଆପଣ ଯଦି ଜବ୍ରେ ଅଛନ୍ତି ତାହେଲେ ଆପଣଙ୍କ ସାଲାରୀ ବଢ଼େଇବାରେ ମଧ୍ୟ ହେଲ୍ପଫୁଲ୍ ହେବ ଏବଂ ଆପଣ ନିହାତି ଭାବରେ ଗୋଟେ ଏକ୍ସପିରିଏନ୍ସ ଫିଲ୍ କରିବେ। ଯେଉଁଟାକି ଆପଣ ଦେଖନ୍ତୁ, ଆପଣ ନର୍ମାଲି UG ଏବଂ PG ବା ଆପଣ ଗ୍ରାଜୁଏସନ୍ ଏବେ ନର୍ମାଲ ହେଇଗଲାଣି, PG ଏବେ ସକ୍ ପାଇଁ କରୁଛନ୍ତି ବା ଆପଣ ଯେଉଁମାନେ ଲେକ୍ଚରସିପ୍ ପାଇଁ ଯିବା ପାଇଁ କରିବା ପାଇଁ ଚାହୁଁଛନ୍ତି କରୁଛନ୍ତି କିମ୍ବା ହାଇଏଷ୍ଟ କ୍ୱାଲିଫିକେସନ୍ କରିବା ପାଇଁ କରୁଛନ୍ତି। କିନ୍ତୁ ଏହି ଆପଣ ଯେଉଁ ଡିପ୍ଲୋମା କୋର୍ସ କରିବେ, ଏଇ ଯେଉଁ ଆପଣମାନେ ମୁଁ ଆଜି ଆପଣମାନଙ୍କୁ ଟପ୍ ଡିପ୍ଲୋମା କୋର୍ସ, ଯେଉଁଟାକି ଆପଣ ଇଗ୍ନୋ, ଯେଉଁଟାକି ଆପଣ ନ୍ୟାସନାଲ୍ ଆପଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ ଓପନ୍ ୟୁନିଭର୍ସିଟି, ଯେଉଁଟାକି ଡିଷ୍ଟାନ୍ସ ୟୁନିଭର୍ସିଟି, ଯେଉଁଟାକି ଆପଣ ଘରେ ବସିକି ଆପଣ ସେ କୋର୍ସ କରିପାରିବେ। ତା ଭିତରୁ ମୁଁ ଟପ୍ 10 ଆପଣଙ୍କ ଡିପ୍ଲୋମା କୋର୍ସ କହିବି, ଯେଉଁଟାକି ଆପଣମାନେ ଘରେ ରହିକି କରିପାରିବେ ଏବଂ ବହୁତ ନମିନାଲ୍ ପ୍ରାଇସ୍ରେ ଆପଣ ଦେଇ କରିଲେ, ଯେଉଁଟାକି ଆପଣ ଜବ୍ ପାଇବାରେ ହେଲ୍ପଫୁଲ୍ ହେବ ଏବଂ ଆପଣଙ୍କ ସ୍କିଲ୍ ଏନହାନ୍ସ ହେବ। ଆପଣଙ୍କୁ ନିହାତି ଭାବରେ ଆପଣଙ୍କୁ ଗୋଟେ ଡିପ୍ଲୋମା କୋର୍ସ କଲେ ଆପଣଙ୍କ ସ୍କିଲ୍ ଏନହାନ୍ସ ହେବ, ଆପଣଙ୍କ ଜବ୍ ପାଇବାରେ ହେଲ୍ପଫୁଲ୍ ହେବ। ଆପଣ ଯଦି ଜବ୍ ବି ଅଛନ୍ତି, ଆପଣ ସାଲାରୀ ମଧ୍ୟ ମାନେ ଇନକ୍ରିଜ୍ ହେବାକୁ ମଧ୍ୟ ହେଲ୍ପଫୁଲ୍ କରିବ। ତ ନିହାତି ଭାବରେ ଆପଣମାନେ ଆଜିର ଭିଡ଼ିଓଟି ଆପଣ ନିହାତି ଭାବରେ ଦେଖିବେ, ଯେଉଁଟାକି ଆପଣ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇବେ। ଏଇଭଳି ଭାବରେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇଁ ଇଗ୍ନୋ ବିଷୟରେ ଆପଣମାନେ ପାଇବା ପାଇଁ ହେଲେ ଆପଣ ଚ୍ୟାନେଲକୁ ନ୍ୟୁ ଅଛନ୍ତି ଯଦି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କୁ ସେୟାର କରିବେ। ଆପଣ ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଟେଲିଗ୍ରାମ ଚ୍ୟାନେଲ ଜଏନ୍ ହେଇଯିବେ, ଯେଉଁଟାକି ଆପଣମାନଙ୍କ ସମସ୍ତ ଇନଫର୍ମେସନ୍ ପାଇପାରିବେ। ଆପଣ ଯଦି ଇଗ୍ନୋରେ ଆସାଇନମେଣ୍ଟ କିମ୍ବା ପ୍ରୋଜେକ୍ଟ ନେବା ପାଇଁ ଚାହୁଁଛନ୍ତି, ଆମ ଆପ୍ ମଧ୍ୟ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଜଏନ୍ ହେଇପାରିବେ, ଯେଉଁଟାକି ଆପଣଙ୍କ ଆପ୍ରେ ସମସ୍ତ କିଛି କୋର୍ସ ମଧ୍ୟ ଆଭେଲେବୁଲ୍ ଅଛି। ଯେଉଁଟାକି ଆପଣମାନଙ୍କର ଏଇ ଯେଉଁ ଟପ୍ ଡିପ୍ଲୋମା କୋର୍ସ ଆପଣ କରିପାରିବେ, ସେଇଟା ଆପଣ ସର୍ଚ୍ଚ କରିବେ ଫାଷ୍ଟ ଆପଣ ignouadmission.in। ଆପଣ ignouadmission.in ଆପଣ ସର୍ଚ୍ଚ କଲା ପରେ ଆପଣଙ୍କୁ ଗୋଟେ ୱେବସାଇଟ୍ ଆସିବ। ସେ ୱେବସାଇଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଏଇଭଳି ଭାବରେ ଗୋଟେ ୱେବସାଇଟ୍କୁ ପଳେଇ ଆସିବ, ଯେଉଁଟାକି ignousmart.education.inର। ଆସିଗଲା ପରେ ଆପଣ ହୋମ୍ରେ ଆସିଲା ପରେ ଦେଖନ୍ତୁ, ଆପଣ ଏଇଠି ଗୋଟେ ପ୍ରୋଗ୍ରାମ ଇନଫର୍ମେସନ୍ ଅଛି। ସେ ପ୍ରୋଗ୍ରାମ ଇନଫର୍ମେସନ୍ ଆସିଲା ପରେ ଆପଣ ଏଇଠି ଡିପ୍ଲୋମା ସର୍ଚ୍ଚ କରିନେବେ। ଡିପ୍ଲୋମା ସର୍ଚ୍ଚ କଲା ପରେ ଆପଣ ଇଗ୍ନୋରେ ଅନେକ କୋର୍ସ, ଆପଣ ଡିପ୍ଲୋମା ମାନେ ବହୁତ ସାରା ଡିପ୍ଲୋମା କୋର୍ସ ଆପଣ ଆଭେଲେବଲ୍ ଅଛି। କିନ୍ତୁ ଆପଣମାନେ ଯଦି ଚାହିଁବେ, ତା ଦେହରୁ ଗୋଟେ ଗୋଟେ କରିକି ଆପଣ ଦେଖିପାରିବେ। କିନ୍ତୁ ମୁଁ ମୋ ତରଫରୁ ଆପଣ ଯେଉଁ 10ଟି ଆପଣମାନଙ୍କୁ ମୁଁ ବାଛିଛି, ସେଇ 10ଟି ଇନଫର୍ମେସନ୍ ଦେଉଛି। ସେଇ 10ଟି କୋର୍ସ ଭିତରୁ ଆପଣମାନେ ଯେଉଁ ସର୍ଚ୍ଚ ଭିତରୁ ଫାଷ୍ଟ ୱାନ୍ ଆପଣ ଦେଖିପାରୁଥିବେ DECE। ଆପଣ ଯଦି କରିବେ, ଆପଣ ଡିପ୍ଲୋମା ଇନ୍, ଦେଖନ୍ତୁ, ଏଇଟା ଭ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣ ଡିଟେଲ୍ସ ଆସିଯିବେ। ଏଇଟା ହେଉଛି Diploma in Early Childhood and Care and Education। ଦେଖନ୍ତୁ, ଯେଉଁମାନେ ଟିଚିଂ ଫିଲ୍ଡରେ କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଟିଚିଂ ଫିଲ୍ଡରେ କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଆଗକୁ ଜାଣିଥିବେ, ଯେଉଁମାନେ ଦେଖନ୍ତୁ, ଯେମିତି CT କଲେ ଆପଣଙ୍କର ପ୍ରାଇମେରୀ ସ୍କୁଲର ଟିଚର ହେଇପାରିବେ, BEd କଲେ ଆପଣଙ୍କର ହାଇସ୍କୁଲ ଟିଚର ହେଇପାରିବେ। ତ ସେଇଭଳି ଭାବରେ ଡିପ୍ଲୋମା ଇନ୍ ଚାଇଲ୍ଡ ଏଜୁକେସନ୍ ବା DEC course କଲେ ଆପଣ ଯେଉଁଟା ନର୍ସରୀ, ଆପଣଙ୍କର କ'ଣ ଆପଣ ଅଙ୍ଗନବାଡ଼ି ଯେଉଁ କୋର୍ସ ଆପଣମାନଙ୍କର ଯେଉଁ ଭ୍ୟାକେନ୍ସି ଆସିବ, ତ ସେଥିରେ ଆପଣଙ୍କର ହେଲ୍ପଫୁଲ୍ ହେବ। ଆଗାମୀ ଦିନକୁ ଯେଉଁ ନ୍ୟୁ ଏଜୁକେସନ୍ ପଲିସି ଅନୁସାରେ ଦ୍ୱାରା ଯେଉଁମାନେ ନର୍ସରୀ କିମ୍ବା ପ୍ରାଇମେରୀ ସ୍କୁଲ ବା ଅଙ୍ଗନବାଡ଼ିରୁ ଯେଉଁମାନେ ପୋଷ୍ଟିଂ ହେବେ, ସେମାନେ DEC course ନ କରିଥିଲେ ଆପଣ ପୋଷ୍ଟିଂ ହେଇପାରିବେ ନାହିଁ। ତ ସେମାନେ ଯେଉଁମାନେ DEC course କରିବେ, ସେମାନଙ୍କୁ ଆଗାମୀ ଦିନରେ ସେମାନଙ୍କୁ ହେଲ୍ପଫୁଲ୍ ହେବ। ଆଉ ଏହା ମଧ୍ୟ ଆପଣ ଘରେ ବସିକି କରିପାରିବେ, ଯେଉଁଟା ଡିଷ୍ଟାନ୍ସରେ ଆପଣଙ୍କୁ କୌଣସି ପ୍ରକାର ଏଇ କୋର୍ସ, ଯେକୌଣସି କୋର୍ସ କହିଲେ ଆପଣଙ୍କୁ କୌଣସି ରେଗୁଲାର କ୍ଲାସେସ୍ କରିବାକୁ ପଡ଼ିବନି କି ଆପଣଙ୍କୁ ବହୁତ ସାରା ପେ କରିବାକୁ ପଡ଼ିବନି। ଆପଣ ଘରେ ବସିବେ, ଖାଲି ଗୋଟିଏ ସେମିଷ୍ଟାର ଏକ୍ଜାମିନେସନ୍ ଦେବେ ବା ଦୁଇଟା ସେମିଷ୍ଟାର ଆସାଇନମେଣ୍ଟ ଦେବେ। ଆପଣମାନଙ୍କର ସେ ଆସାଇନମେଣ୍ଟ କେମିତି ହୁଏ, ଏକ୍ଜାମ୍ କେମିତି ହୁଏ, ଆମ ଚ୍ୟାନେଲରେ ମଧ୍ୟ ଆଭେଲେବଲ୍ ଅଛି, ଭିଡ଼ିଓ ଦେଖିପାରିବେ ସମ୍ପୂର୍ଣ୍ଣ ଭାବରେ। ତ ସେଇ କୋର୍ସ ଆପଣ କରିବା ପାଇଁ ହେଲେ ଦେଖନ୍ତୁ, ଆପଣଙ୍କର ସ୍ପେସିଫିକ୍ ଆପଣଙ୍କ ଗୋଟିଏ ବର୍ଷର କୋର୍ସ ମାତ୍ର, ଆପଣ ଥରେ ଏକ୍ଜାମ୍ ଦେବେ, ପାସ୍ ହେବେ। ଦେନ୍ ଆପଣଙ୍କର ସେଇଟା କ୍ୱାଲିଫିକେସନ୍ କ'ଣ ରହିଛି ଦେଖନ୍ତୁ। ଏଲିଜିବିଲିଟି କ୍ରାଇଟେରିଆ ଆପଣଙ୍କର 10+2, ମାନେ +2 ହେଇଥିଲେ ଆପଣ କରିପାରିବେ, ଯେଉଁଟାକି କୋର୍ସ ବି ମାତ୍ର ଆପଣଙ୍କ ₹3000 ରହିବ, 3000 ଆପଣଙ୍କର କରିପାରିବେ। ଏବଂ ସେ ଷ୍ଟଡି ସେଣ୍ଟରରେ ଯେଉଁ ଆପଣମାନଙ୍କ ଦେଖିବେ ତଳେ ଯେତିକି ମୁଁ କହିବି, ଯେତିକି ବି କୋର୍ସ ଆପଣଙ୍କ ଏଇ ଷ୍ଟଡି ସେଣ୍ଟର ଅଲ୍ ଇଣ୍ଡିଆରେ ଆପଣ ଯେଉଁ ଷ୍ଟଡି ସେଣ୍ଟର ଆପଣ ନିୟରେଷ୍ଟ ଆପଣ ହେବେ, ଆପଣ ସେଇଠି ହିଁ କରିପାରିବେ। ଆପଣ ଦେଖିଦେବେ, ଓଡ଼ିଶାରେ ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ଓଡ଼ିଶାରେ କେଉଁ ନିୟରେଷ୍ଟ ଆପଣ ଷ୍ଟଡି ସେଣ୍ଟର ଆପଣଙ୍କର ହୋମ୍ରୁ ପାଖ ହେବ, ଆପଣ ଦେଖିଦେବେ। ତ ସେଇ ଷ୍ଟଡି ସେଣ୍ଟର ଆପଣ ଦେଖିଦେଇପାରିବେ। ଆପଣ ଏଇ କୋର୍ସ ମାତ୍ର ଆପଣଙ୍କ ₹3000 ଅଛି, ଗୋଟେ ବର୍ଷର କୋର୍ସ। ଆପଣ ଚାହିଁଲେ ଆପଣ ଆଡ଼ମିସନ୍ ଏବେ ଚାଲିଛି ମଧ୍ୟ, ଆପଣ ନେଇପାରିବେ, ଜାନୁଆରୀ ଲାଷ୍ଟ ପର୍ଯ୍ୟନ୍ତ ଅଛି। ଦେନ୍ ଆପଣଙ୍କ ନେକ୍ସଟ ଆପଣ ଯଦି ଯିବେ, ସେଇ ପ୍ରୋଗ୍ରାମକୁ ଗଲା ପରେ ଆପଣ ସେଇଠି ପ୍ରୋଗ୍ରାମ ସର୍ଚ୍ଚ ବାରରେ ସର୍ଚ୍ଚ କରିବେ DFDR। ଆପଣ ଯଦି ସର୍ଚ୍ଚ କରିବେ, ଯେଉଁଟାକି ଆପଣ DR ଯଦି ସର୍ଚ୍ଚ କରିବେ, ଦେନ୍ ଆପଣ ଆସିଯିବ। ଦେଖନ୍ତୁ, ଯେଉଁ ଡିପ୍ଲୋମା ଇନ୍ ଫ୍ୟାସନ୍ ଡିଜାଇନ୍, ଆପଣ ବା ଫ୍ୟାସନ୍ ଡିଜାଇନର ଯେଉଁମାନେ ଚାହୁଁଛନ୍ତି, ବିଶେଷ କରି ଗାର୍ଲସମାନଙ୍କୁ କହିବି, ଯେଉଁମାନେ ପାର୍ଲର କରିବା ପାଇଁ ଚାହୁଁଛନ୍ତି ବା ଫ୍ୟାସନ୍ ଡିଜାଇନର କରିବା ପାଇଁ ଚାହୁଁଛନ୍ତି, ତ ଏଇ କୋର୍ସ କଲେ ଆପଣ ସ୍କିଲ୍ ନିହାତି ଭାବରେ ଏନହାନ୍ସ ହେବ। ଆପଣ ଗୋଟିଏ ବର୍ଷର କୋର୍ସ ରହିଛି, ମିଡ଼ିୟମ୍ ଆପଣ ଇଂଲିଶ ମିଡ଼ିୟମ୍ ରହିଛି, ଯେଉଁଟାକି ଆପଣ +2 ମଧ୍ୟ ଆପଣ କଲେ ପାସ୍ ପାଇପାରିବେ ଥିବ ଏବଂ ଏହାର କୋର୍ସ ପାଇଁ ରହିଛି ଆପଣଙ୍କ ₹10,000। ଆପଣଙ୍କ ଷ୍ଟଡି ସେଣ୍ଟର ଯେଉଁଠି ଅଛି, ଆପଣ ଦେଖିପାରିବେ। ଦେନ୍ ଆପଣଙ୍କର ମୁଁ କହିବି ଥାର୍ଡ଼ ଆପଣଙ୍କର ଦେଖନ୍ତୁ ଡି, ଆପଣ ଦେଖିବେ DNHE ଯଦି ଆପଣ ସର୍ଚ୍ଚ କରିବେ, Diploma in Nutrition and Health Development। ଦେଖନ୍ତୁ, ଯେଉଁମାନେ ହେଲ୍ଥ ସେକ୍ଟର ଅଛନ୍ତି, ଯେଉଁମାନେ BSc nursing ବା ଆପଣଙ୍କର ନର୍ସିଂ ଫିଲ୍ଡରେ ଅଛନ୍ତି କିମ୍ବା ଆପଣଙ୍କର ହେଲ୍ଥ ସେକ୍ଟରରେ ଯିବା ପାଇଁ ଚାହୁଁଛନ୍ତି, ଆପଣ ହେଲ୍ଥ ସେକ୍ଟରରେ ଆପଣ କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନଙ୍କ ପାଇଁ ୟାଠାରୁ ବେଷ୍ଟ କୋର୍ସ ଆପଣ ହେଇପାରିବନି। ତ ନିହାତି ଭାବେ ଆପଣ ଗୋଟିଏ ବର୍ଷ ରହିଛି, ମିଡ଼ିୟମ୍ ଆପଣ ଇଂଲିଶ ଆଣ୍ଡ ହିନ୍ଦୀ ରହିଛି। ଆପଣଙ୍କର +2 ଆପଣଙ୍କର ନର୍ମାଲ ହେଲେ ଚଳିପାରିବ। ଆପଣଙ୍କ 3000 ଟଙ୍କା କୋର୍ସ ଫି ରହିଛି, ଆପଣଙ୍କର ରହିପାରିବେ ଏବଂ ଷ୍ଟଡି ସେଣ୍ଟର ଆପଣ ଯେଉଁଠି ରହିଛି ଆପଣ ଦେଖିପାରିବେ। ଦେଖନ୍ତୁ, ଯେତିକି ବି ମୁଁ କୋର୍ସ କହୁଛି, ଏଇଟା ଆପଣଙ୍କର diploma and hand course, ମାନେ ଆପଣ ଏଇ କୋର୍ସ କଲା ପରେ ଆପଣଙ୍କୁ ଜବ୍ ପାଇବାରେ ହେଲ୍ପଫୁଲ୍ ହେବ ନିହାତି ଭାବରେ। ଆପଣ ବା ଆପଣ ସ୍କିଲ୍କୁ, ଆପଣଙ୍କର ଆବିଲିଟିକୁ ଇନକ୍ରିଜ୍ କରିବ ମଧ୍ୟ ଇଏ। ଦେନ୍ ଆପଣଙ୍କର ଦେଖିପାରିବେ, DHN ଗଲା ପରେ ଆପଣ ଦେଖନ୍ତୁ, ସର୍ଚ୍ଚ କରିବେ PGDFSQM ଯଦି ଆପଣ ସର୍ଚ୍ଚ କରିବେ, ଦେନ୍ ଆପଣଙ୍କ ଆସିଯିବ। ଦେଖନ୍ତୁ, ଏଇଟା ହେଉଛି Post Graduate and Diploma in Food Safety and Quality Management। ଦେଖନ୍ତୁ, ଯେଉଁମାନେ ଆପଣମାନଙ୍କର ଦେଖନ୍ତୁ, ଏଠି ହେଉଛି ଫୁଡ୍ କଣ୍ଟ୍ରୋଲର ଅଫିସର ହେବା ପାଇଁ ଚାହୁଁଛନ୍ତି ବା କ୍ୱାଲିଟି ଆସୁରାନ୍ସ ହେବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଫୁଡ୍ ସେକ୍ଟରରେ ଆପଣଙ୍କର କାମ କରିବା ପାଇଁ ଚାହୁଁଛନ୍ତି ବା ସେଇ ଫୁଡ୍ ଅଫିସର ହେବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ ଏଇ କୋର୍ସ କଲେ ଆପଣଙ୍କର ଗୋଟିଏ ବର୍ଷର କୋର୍ସ। ୟାର ଆପଣ ଦେଖନ୍ତୁ, ଏଲିଜିବିଲିଟି ୟାର ଟିକେ ଡିଫରେଣ୍ଟ ରହିଛି, ଆପଣ ଦେଖିଦେବେ। ଦେନ୍ ଆପଣ କୋର୍ସ ପ୍ରାଇସ୍ ମଧ୍ୟ ଏତେ ଟିକେ ଅଧିକ ରହିଛି, 14,400 ରହିଛି। ତ ନିହାତି ଭାବରେ ଆପଣମାନେ ଇଏ କୋର୍ସ ଚାହିଁଲେ ଆପଣ କରିପାରିବେ। ତାପରେ ଆଉ ଗୋଟେ ଯଦି ଆପଣ କରିବେ, ଦେଖନ୍ତୁ, ଦେନ୍ ନେକ୍ସଟ ସର୍ଚ୍ଚ କରିବେ DIRIL। ଦେନ୍ ଆପଣ ସର୍ଚ୍ଚ କଲେ ଆପଣ ଦେଖନ୍ତୁ, ଯେଉଁମାନେ ରିଟେଲର ହେବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଡିପ୍ଲୋମା ଇନ୍ ରିଟେଲରିଂ ଯେଉଁମାନେ ଫିଲ୍ଡରେ କରିବା ପାଇଁ ଚାହୁଁଛନ୍ତି, ତ ଇଏ ଇଂଲିଶ ହିନ୍ଦୀ ରହିଛି। ଆପଣ ନର୍ମାଲ +2 ଥିଲେ ପାସ୍ ହେଇପାରିବେ ଏବଂ 10,000 କୋର୍ସ ଫି ରହିଛି। ଏଟା ମଧ୍ୟ ଆପଣ ଯେଉଁମାନେ ରିଟେଲ ମ୍ୟାନେଜମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ରିଟେଲ ଫିଲ୍ଡରେ ଆପଣଙ୍କର କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, ତ ଆପଣ ଏଇ କୋର୍ସ କରିପାରିବେ। ଦେନ୍ ଆପଣ ନେକ୍ସଟ ୱାନ୍ ଯଦି ଆପଣ ଗଲା, ଦେନ୍ ଆପଣ PGDAC ଯଦି ସର୍ଚ୍ଚ କରିବେ, ଯେଉଁଟାକି ଆମର ଡିପ୍ଲୋମା ଇନ୍ ଆନାଲିଟିକାଲ କେମିଷ୍ଟ୍ରି, ଯେଉଁମାନେ କେମିଷ୍ଟ୍ରି ବା ଆପଣଙ୍କ ଯିବା ଆନାଲିଟିକାଲ ବା ଆପଣଙ୍କ ଲାବୋରେଟୋରୀରେ କାମ କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ସାଇନ୍ସ ଷ୍ଟୁଡେଣ୍ଟ ଅଛନ୍ତି, ତ ଆପଣ ଏଇ କୋର୍ସ କରିପାରିବେ। ଏବଂ ଏହା ପାଇଁ ମଧ୍ୟ ସାଇନ୍ସ ଗ୍ରାଜୁଏଟ୍ ୱିଥ୍ କେମିଷ୍ଟ୍ରି ଥିବା ଦରକାର। ତା ସହିତ ଆପଣଙ୍କର ଟିକେ ଆପଣ ଯେଉଁଟା ବି ଫାର୍ମା ଏବଂ ବିଟେକ୍ ଡିଗ୍ରୀ ହୋଲ୍ଡର ଯେଉଁମାନେ ଏ କୋର୍ସ କରିପାରିବେ ଏବଂ ୟାର କୋର୍ସ ଫି ମାତ୍ର ହିଁ ରହିଛି ଆପଣଙ୍କ 9,600 ଟଙ୍କା। ଦେନ୍ ଆପଣଙ୍କର ନେକ୍ସଟ ଯଦି ସର୍ଚ୍ଚ କରିବେ DD, ଟିକେ ରୁହନ୍ତୁ, DDT ଆପଣ ଯଦି ସର୍ଚ୍ଚ କରିବେ, ଯେଉଁଟାକି ଆପଣ ଦେଖନ୍ତୁ, ଆଗକୁ ମଧ୍ୟ ଡାଇରୀ ଟେକ୍ନୋଲୋଜିଟା ବହୁତ ଆଗକୁ ବଢ଼ି ଚାଲିଛି। ଯେଉଁଟା ଡିପ୍ଲୋମା ଇନ୍ ଡାଇରୀ ଟେକ୍ନୋଲୋଜିର ଯେଉଁମାନେ ଯିବା ପାଇଁ ଚାହୁଁଛନ୍ତି, ଏହାର ମିଡ଼ିୟମ୍ ମଧ୍ୟ ସ୍କୁଲ ହିନ୍ଦୀ, ଇଂଲିଶ, ଆପଣ ତେଲୁଗୁ ରହିଛି। ଏବଂ ଡାଇରୀ ଟେକ୍ନୋଲୋଜିରେ ଆପଣ ଯେଉଁମାନେ ଯିବା ପାଇଁ ଚାହୁଁଛନ୍ତି, ଏହାର ଜବ୍ ଅପରଚୁନିଟି ମଧ୍ୟ ରହୁଛି, ଏହାର ଦେଖିପାରୁଥିବେ। ଦେନ୍ ଆପଣ ଇଏ ଯେତିକି କୋର୍ସ ମୁଁ କହୁଛି, ଗଭର୍ଣ୍ଣମେଣ୍ଟ ଅଥେଣ୍ଟିକେଟେଡ୍ ସାର୍ଟିଫିକେଟ୍। ଆପଣ ଇଏ ସାର୍ଟିଫିକେଟ୍ କେଉଁଠି ଫେକ୍ କହିପାରିବେନି, କାହିଁକିନା ଆପଣ ଇଗ୍ନୋ ଗୋଟେ ନ୍ୟାସନାଲ୍ ୟୁନିଭର୍ସିଟି, ଗୋଟେ ୱାର୍ଲଡରେ ନମ୍ବର ମାନେ ସବୁଠାରୁ ଅଧିକ ଷ୍ଟ୍ରେନ୍ଥ ଥିବା ୟୁନିଭର୍ସିଟି ଏଇଟା, ଯେଉଁଟାକି ଆପଣମାନଙ୍କର +2 ରହିଛି, ଆପଣମାନେ କରିପାରିବେ। 15,200 ଆପଣଙ୍କ କୋର୍ସ ପ୍ରାଇସ୍ ରହିଛି। ଆପଣ କୋର୍ସ ଷ୍ଟଡି ସେଣ୍ଟର ଆଭେଲେବଲ୍ ଅଛି ମଧ୍ୟ ଦେଖିପାରିବେ। ଆଉ କୋର୍ସ ଆପଣ କ୍ରେଡ଼ିଟ୍ ମାନେ ଆପଣ 16ଟା କ୍ରେଡ଼ିଟ୍ ଆପଣଙ୍କ ବୁକ୍ ପଢ଼ିକି ଆପଣ ଏକ୍ଜାମିନେସନ୍ ଦେବେ। ତା ସହିତ ଆପଣଙ୍କ ଯେଉଁମାନେ HR ବନିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ହ୍ୟୁମାନ୍ ରିସୋର୍ସ ବା HR ଫିଲ୍ଡରେ ଆପଣଙ୍କର ବନିବା ପାଇଁ ଚାହୁଁଛନ୍ତି, ସେଇ କୋର୍ସ ଆପଣ କରିବେ PGDIHRM, ଯେଉଁଟାକି ରହିଛି, ଆପଣ ଦେଖିପାରୁଥିବେ। ଆପଣ ଯେଉଁଟା ଦେଖିପାରୁଥିବେ, ଏଇଟା Post Diploma in Human Resource Management। ଯେଉଁମାନେ HR ହେବା ପାଇଁ ଚାହୁଁଛନ୍ତି ବା ହ୍ୟୁମାନ୍ ରିସୋର୍ସ ହେବା ପାଇଁ ଚାହୁଁଛନ୍ତି, ତ ଆପଣମାନଙ୍କର ନିହାତି ଭାବରେ କରିପାରିବେ। ଇଏ ମଧ୍ୟ ଗୋଟିଏ ବର୍ଷର କୋର୍ସ ରହିଛି। ଇଏ କୋର୍ସ ପ୍ରାଇସ୍ ଆପଣଙ୍କ 20,000 ଟଙ୍କା ରହିଛି। ତ ଆପଣଙ୍କ ଏନି ଗ୍ରାଜୁଏଟ୍ ହୋଲ୍ଡର ଆପଣମାନେ କରିପାରିବେ, ୱିଥ୍ ଆପଣଙ୍କ 50% ଜେନେରାଲ କାଟାଗୋରୀ ରହିଛି। ଆପଣ ଏହାର କ୍ୱାଲିଫିକେସନ୍ ମଧ୍ୟ ଆପଣ ଦେଖିପାରିବେ। ଦେନ୍ ଆପଣଙ୍କ ଯଦି କରିବେ ତାର PGDIOM ଯଦି ଆପଣ ସର୍ଚ୍ଚ କରିବେ, ଆପଣ ପୋଷ୍ଟ ଗ୍ରାଜୁଏସନ୍ ଅପରେସନାଲ ମ୍ୟାନେଜମେଣ୍ଟ, ଯେଉଁମାନେ ଅପରେସନାଲ ମ୍ୟାନେଜମେଣ୍ଟ ଫିଲ୍ଡରେ ଆପଣ ଯିବା ପାଇଁ ଚାହୁଁଛନ୍ତି, ମ୍ୟାନେଜମେଣ୍ଟ ଫିଲ୍ଡରେ ଯିବା ପାଇଁ ଚାହୁଁଛନ୍ତି, ଦେନ୍ ଆପଣ ଏଇ କୋର୍ସ ମଧ୍ୟ କଲେ ଆପଣଙ୍କର ହେଲ୍ପଫୁଲ୍ ହେଇପାରିବ। ଦେନ୍ ଆପଣଙ୍କର ଲାଷ୍ଟ ୱାନ୍ ଯଦି ଆପଣ ଦେଖିବେ, ଦେନ୍ ଆପଣଙ୍କର ଏଇଟା ଦେଖନ୍ତୁ, ସର୍ଚ୍ଚ କରିବେ DBPOFA ଯଦି ଆପଣ ସର୍ଚ୍ଚ କରିବେ, ଆପଣ ନିହାତି ଭାବରେ ଆପଣ ଏଇଟା ମଧ୍ୟ ଦେଖନ୍ତୁ, ଯେଉଁମାନେ ଫାଇନାନ୍ସିଆଲ ସେକ୍ଟର ବା ଆକାଉଣ୍ଟେବିଲିଟି ସେକ୍ସନରେ ଯିବା ପାଇଁ ଚାହୁଁଛନ୍ତି, Diploma in Business Process Outsourcing, Finance and Accounting ବା ଯେଉଁମାନେ କମର୍ସ ସେକ୍ସନ ଅଛନ୍ତି ବା ଆକାଉଣ୍ଟିଂ ସେକ୍ସନରେ ଆପଣ କୋର୍ସ ଆପଣ କ୍ୟାରିୟର ବନେଇବା ପାଇଁ ଚାହୁଁଛନ୍ତି, ଦେନ୍ ଆପଣ ଏଟା ମଧ୍ୟ କରିବେ। ଇଏ ମଧ୍ୟ ଗୋଟେ ବର୍ଷର କୋର୍ସ ରହିଛି। ସବୁ ଡିପ୍ଲୋମା କୋର୍ସ ଆପଣ ଗୋଟେ ବର୍ଷ 6 ମାସ ଆପଣ ରହୁଛି ଆପଣଙ୍କ କୋର୍ସ, ଯେଉଁଟାକି ଆପଣ ଇଗ୍ନୋ ପ୍ରୋଭାଇଡ଼ କରୁଛି। ଆପଣ ୟାର ମଧ୍ୟ ଏଲିଜିବିଲିଟି କ୍ରାଇଟେରିଆ ଦେଖିପାରିବେ ଏବଂ 10,000 ଆପଣଙ୍କ କୋର୍ସ ପ୍ରାଇସ୍ ରହିଛି। ଫାର୍ଷ୍ଟ ସେମିଷ୍ଟାର 5,000 ଏବଂ ସେକେଣ୍ଡ ସେମିଷ୍ଟାର ମଧ୍ୟ 5,000 ଆପଣ ଦେବେ ଆଉ ପ୍ଲସ୍ ରେଜିଷ୍ଟ୍ରେସନ୍ 300 ଟଙ୍କା ଦେବେ। ଦେନ୍ ଆପଣ ଏଇ କୋର୍ସ ଆପଣ ଦେଖିଲେ, ଆପଣଙ୍କର ମୁଁ 10ଟି ଆପଣଙ୍କୁ ଦେଲି। ଦେନ୍ ମୁଁ ମୋ ଅନୁସାରେ ଆପଣ 10ଟି କୋର୍ସ ଦେଲି। ଆପଣ ନହେଲେ ଆପଣ ଏଇଠି ଡିପ୍ଲୋମା ସର୍ଚ୍ଚ କରିଦେଲେ, ଡିପ୍ଲୋମା ସର୍ଚ୍ଚ କରିଦେଲେ ଆପଣଙ୍କୁ ବହୁତ ସାରା କୋର୍ସ ଆପଣ ଦେଖିପାରିବେ। ତ ଆପଣଙ୍କ ଯଦି ମଧ୍ୟ ୟା ଭିତରୁ ଦେଖିପାରିବେ, ଆପଣଙ୍କ କୋର୍ସ ବିଷୟରେ ବା ଆପଣଙ୍କ କ୍ୟାରିୟରକୁ ନେଇକି କେଉଁଟା ଭଲ ହେଉଛି, ଆପଣ ମଧ୍ୟ ଦେଖିପାରିବେ। ତ ଇଏ ହେଉଛି ଆପଣମାନଙ୍କର ରହିଛି ଟପ୍ 10 ଡିପ୍ଲୋମା କୋର୍ସ, ଯେଉଁଟାକି ଆପଣଙ୍କୁ ସ୍କିଲ୍କୁ ଏନହାନ୍ସ କରିବ, ଆପଣଙ୍କୁ ଜବ୍ ଦେବାରେ ହେଲ୍ପଫୁଲ୍ ହେବ। ତ ଆଶା କରିବା ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ ଏଇ ଭିଡ଼ିଓଟି। ଯଦି ହେଲ୍ପଫୁଲ୍ ହେଇଛି, ଦେନ୍ ଆପଣ କୌଣସି ସାଙ୍ଗସାଥିକୁ ସେୟାର କରିବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ ଏବେ ଏ ଭିଡ଼ିଓକୁ ସର୍ଚ୍ଚ ସେୟାର କରିଦିଅନ୍ତୁ, ଯେଉଁଟାକି ଆପଣମାନଙ୍କର ସାଙ୍ଗସାଥି ମଧ୍ୟ କିମ୍ବା ସାନ ଭାଇ କିମ୍ବା ଭଉଣୀ ଆପଣମାନଙ୍କର ହେଲ୍ପଫୁଲ୍ ହେଇପାରିବେ। ଜୟ ଜଗନ୍ନାଥ, ଧନ୍ୟବାଦ।